ଉତ୍ତମଗଡ଼ ନିବାସୀ ଏବଂ ଅନ୍ୟାନ୍ୟ ଗ୍ରାମରୁ ଆଜିର ଏହି ହାଟକୁ ଆସୁଥିବା ପ୍ରତ୍ୟେକ ମା ବାପା, ଭାଇ ଭଉଣୀ, ପିଲାମାନଙ୍କୁ ସମସ୍ତଙ୍କୁ ବଡ଼ଦିନ ଉପଲକ୍ଷେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତଙ୍କୁ ଶୁଭକାମନା କରୁଛୁ। Happy Christmas and Merry Christmas. ତଥା 2022 ଯୋଉଟା ଆମମାନଙ୍କ ଆଗରେ ଅଛି, ସେଇ ନୂତନ ବର୍ଷର ମଧ୍ୟ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମେ ଏଠାରେ ଯୀଶୁ କାହିଁକି ଜଗତକୁ ଆସିଲେ, ଖ୍ରୀଷ୍ଟିଆନ ମାନେ କାହିଁକି ବଡ଼ ଦିନକୁ ଏତେ ଆଡମ୍ବର ସହିତ ସେମାନେ ପାଳନ କରିଥାନ୍ତି, ସେଇ ବିଷୟରେ ଦିପଦ କହିବା ପାଇଁ ଆପଣମାନଙ୍କର ସମ୍ମୁଖରେ ଠିଆ ହୋଇଅଛୁ। ଆରମ୍ଭ କରିବା ପୂର୍ବରୁ ଆମେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା ପରମେଶ୍ୱର ପ୍ରଭୁ, ତୁମରି ପ୍ରେମ ପାଇଁ ଧନ୍ୟବାଦ ଦଉଛୁ, ତୁମରି ପ୍ରଚୁର ଅନୁଗ୍ରହ ପାଇଁ ଧନ୍ୟବାଦ ଦଉଛୁ। ତୁମେ ଦୟା କଲ, ଏଠାରେ ଯେତେ ଜଣ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ବଞ୍ଚାଇ ରଖିଛ। ତେଣୁ ତୁମର ସେଇ ମହାନାମର ଗୌରବ କରୁଛୁ, ତୁମର ପୂଜା ପ୍ରଶଂସା କରୁଛୁ ପ୍ରଭୁ। ଏଠାରେ ଆମେ ତୁମରି ପ୍ରଭୁ ସେଇ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଲୋକମାନଙ୍କ ଆଗରେ ଆମେ ରଖୁଛୁ। ପ୍ରଭୁ, ତୁମେ କାହିଁକି ଏଇ ଜଗତରେ ଜନ୍ମ ଗ୍ରହଣ କରିଥିଲ ଯୀଶୁ ରାଜା, ତାହାର ମୂଳ ଉଦ୍ଦେଶ୍ୟକୁ ଆମେ ଲୋକମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ। ତୁମେ ଆମମାନଙ୍କୁ ପୂର୍ଣ୍ଣ ସାହସର ସହିତ ତାହା କରିବା ପାଇଁ ସାହାଯ୍ୟ କର। ଯେତେ ଶ୍ରୋତା ମଣ୍ଡଳୀ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ସୁସ୍ଥିର ମନ ଦିଅ ରାଜା। ବିଶ୍ୱାସର ସହିତ ଗ୍ରହଣ କରି ସେଥିରେ ଫଳ ଉତ୍ପନ୍ନ କରିବାରେ ସାହାଯ୍ୟ କର ପ୍ରଭୁ। ତୁମରି ଦାସ ତୁମରି ସେଇ ସୁସମାଚାରକୁ ରଖିବେ, ତାଙ୍କୁ ମଧ୍ୟ ତୁମେ ସମ୍ପୂର୍ଣ୍ଣ ଭାବରେ ଆବରି ପ୍ରଭୁ ତୁମରି ଗୌରବାର୍ଥେ ବ୍ୟବହାର କର। ସକଳ ଗୌରବ, ପୂଜା, ପ୍ରଶଂସା ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁ ଖ୍ରୀଷ୍ଟ ସେ ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, ଆଜିର ଦୁନିଆ ଯେ ପୁରା ବିଜି ଥିଲା, ସେଇ କରି ପାଖରେ ସମୟ ନଥିଲା। ସେମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଆଜିକାର ଯୋଉ ଯୁବାପିଢିକୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ମନ୍ଦତାରେ ମଧ୍ୟ ସେମାନେ ବ୍ୟସ୍ତ ରହୁଛନ୍ତି ଆଉ ଆସକ୍ତ ଅଟନ୍ତି। ଏଥିରୁ ଆପଣମାନଙ୍କୁ କେବଳ ଯୀଶୁ ଖ୍ରୀଷ୍ଟ ହିଁ ମୁକ୍ତ କରିପାରିବ। ତାଙ୍କରି ବାକ୍ୟ, ତାଙ୍କରି ଉପସ୍ଥିତି, ତାଙ୍କରି ନାମ ହିଁ ଆପଣମାନଙ୍କୁ ମୁକ୍ତ କରିପାରିବ। ପ୍ରିୟମାନେ, ଯେତେବେଳେ ଆପଣମାନେ ଚର୍ଚ୍ଚ ଗୃହରେ ବାଜୁଥିବା ଖ୍ରୀଷ୍ଟମାସ ସଙ୍ଗକୁ ଶୁଣୁଛନ୍ତି, ଯେତେବେଳେ ଆପଣମାନେ ଦୋକାନରେ ଝୁଲୁଥିବା ତାରାକୁ ଦେଖୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ସଜସଜାକୁ ଦେଖୁଛନ୍ତି, ଏଇ ସବୁ ସଜସଜା ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଏଇ ଜଗତରେ ଜନ୍ମ ହେଇଥିଲେ, ଏହି ସନ୍ଦେଶକୁ ଦୁନିଆବାସୀକୁ ସମସ୍ତଙ୍କୁ ଜଣାଇଥାଏ ଯେ ଏଇ ପ୍ରକାର ଶୀତକାଳୀନ ସମୟରେ ଯୀଶୁ ଖ୍ରୀଷ୍ଟ ସେ ବେଥଲିହିମରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟମାନେ, ବଡ଼ଦିନ ଏଇ ଖ୍ରୀଷ୍ଟମାସ ଏହା ନୁହେଁ ଯେ ଗୋଟିଏ ମଣିଷ ଦେବତା ହେଲା, ତାହା ନୁହେଁ। ଆପଣମାନେ ଭାରତ ବର୍ଷରେ ମଧ୍ୟ ଏ ପ୍ରକାର ଦେଖିପାରିବେ। ବଡ଼ଦିନ ହଉଛି ଏହା ଯେ ସ୍ୱର୍ଗର ରାଜା, ସ୍ୱର୍ଗର ସତ୍ୟ ପରମେଶ୍ୱର ସେ ମନୁଷ୍ୟ ରୂପ ଧାରଣ କଲେ। କାହା ପାଇଁ? ମନୁଷ୍ୟ ପାଇଁ। ମନୁଷ୍ୟ ପାଇଁ ସେ ମାନବ ରୂପ ଧାରଣ କଲେ। ମନୁଷ୍ୟର ପାପରୁ ଉଦ୍ଧାର କରିବା ପାଇଁ ସେ ମନୁଷ୍ୟ ରୂପ ଧାରଣ କଲେ। ତାହା ହଉଛି ବଡ଼ଦିନ। କିନ୍ତୁ ଭାରତ ବର୍ଷରେ ଆପଣମାନେ ଦେଖିପାରିବେ, ଅନେକ ଦିନକୁ ଦିନ ଦିନକୁ ଦିନ କଣ ହଉଛନ୍ତି? ଦେବତା ହଉଛନ୍ତି। କିନ୍ତୁ ସ୍ୱୟଂ ଦେବତା, ସ୍ୱୟଂ ଈଶ୍ୱର, ସ୍ୱୟଂ ପରମେଶ୍ୱର ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ସେ ମନୁଷ୍ୟ ହେଲେ। ଯଦି ଛେଳି କି କଇଁଚ କି ବାରିଆ କି ସମ୍ବର କି ଗାଈ ବନିକି ଯାଇଥିଲେ, ମନୁଷ୍ୟ ତାଙ୍କୁ ଗ୍ରହଣ କରିଥାନ୍ତେ କି ନାହିଁ? ତେଣୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କଲେ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଦୂତଗଣ ସେ ମେଷପାଳକ ମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ଦେଖ, ମୁଁ ତୁମମାନଙ୍କ ନିକଟକୁ ସମସ୍ତଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ନେଇ ଆସିଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କର ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ତ୍ରାଣକର୍ତ୍ତା। ଅନେକ ଭାବନ୍ତି ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ତ୍ରାଣକର୍ତ୍ତା ବୋଲି। ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହନ୍ତି। He belongs to all the world. He belongs to all the people of the world. ଯୀଶୁ ଖ୍ରୀଷ୍ଟ ଧନୀର ମଧ୍ୟ ତ୍ରାଣକର୍ତ୍ତା, ଗରିବର ତ୍ରାଣକର୍ତ୍ତା, ସୁନ୍ଦର ଲୋକର ତ୍ରାଣକର୍ତ୍ତା, କଳା ଲୋକର ତ୍ରାଣକର୍ତ୍ତା, ବୁଢା ବୁଢୀ, ପିଲା ପୁଲି, ବ୍ରାହ୍ମଣର, କ୍ଷତ୍ରିୟର, ବୈଶ୍ୟର, ଶୂଦ୍ରର, ଦଳିତର, ସମସ୍ତଙ୍କର ସେ ତ୍ରାଣକର୍ତ୍ତା ଅଟନ୍ତି। ଯେ କେହି ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ତାଙ୍କୁ ତ୍ରାଣ କରନ୍ତି, ତାଙ୍କୁ ସେ ମୁକ୍ତି ଦିଅନ୍ତି, ତାଙ୍କୁ ଉଦ୍ଧାର କରନ୍ତି, ତାଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାକୁ ସେ ଦୂର କରନ୍ତି। ଯୀଶୁ ଖ୍ରୀଷ୍ଟ ପିତାଙ୍କର ପ୍ରେମ, ଯୀଶୁ ଖ୍ରୀଷ୍ଟ ପିତାଙ୍କର ସେହି ଅସୀମ ପ୍ରେମକୁ ପ୍ରକାଶ କରିବା ପାଇଁ ସେ ଏଇ ଜଗତରେ ଜନ୍ମଗ୍ରହଣ କରିଥିଲେ। ଆଜି ଅନେକ ଭାରତ ବର୍ଷରେ ସତ୍ୟ ଖୋଜିବାରେ ଲାଗିଛନ୍ତି, ଆଲୋକ ଖୋଜିବାରେ ଲାଗିଛନ୍ତି। ଆଜି ଅନେକ ଜୀବନର ମାର୍ଗ ଖୋଜିବାରେ ଲାଗିଅଛନ୍ତି। ଏଇ ପ୍ରକାର ଲେଖା ଅଛି, ଅସତୋ ମା ସଦ୍ଗମୟ, ଅସତୋ ମା ସଦ୍ଗମୟ, ମତେ।
ଯାଅ। ଯୀଶୁ ଖ୍ରୀଷ୍ଟ କହିଲେ, ଏ ପ୍ରକାର ଲେଖା ଅଛି, ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଯେବେ ସତ୍ୟ ଜାଣିବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ସତ୍ୟ। ଯେବେ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ମୁକ୍ତ କରିବେ, ଆପଣମାନେ ପ୍ରକୃତରେ ମୁକ୍ତ ହେବ। ଆପଣମାନଙ୍କର କାର୍ଯ୍ୟକଳାପ, ଆପଣମାନଙ୍କର ବୁଦ୍ଧି, ଆପଣମାନଙ୍କର ଜ୍ଞାନ ଆପଣମାନଙ୍କୁ ରକ୍ଷା କରିପାରିବ ନାହିଁ। 2019 ଠାରୁ ମହାମାରୀ ଆମର ଦେଶ ଦୁନିଆରେ ଅଛି। କାହାର ଜ୍ଞାନ ରକ୍ଷା କରିପାରିଲା କି? କାହାର ଧନ ରକ୍ଷା କରିପାରିଲା କି? କାହାର ବଳ ରକ୍ଷା କରିପାରିଲା କି? କାହାକୁ ବି ନାହିଁ। ତେଣୁ ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ଆପଣମାନଙ୍କ ଧନ, ଜ୍ଞାନ, ଆପଣମାନଙ୍କର ମାନ ସମ୍ମାନ, ଉଚ୍ଚ ପଦବୀ କେବେ ମଧ୍ୟ ଆପଣମାନଙ୍କୁ ମୁକ୍ତି ଦେଇପାରିବ ନାହିଁ। Only Jesus, He can offer you salvation and the chance is available for you. ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଚାନ୍ସ ଦେବା ପାଇଁ ଜଗତକୁ ଆସିଥିଲେ ଆଉ ସେ ଚାନ୍ସ ଆପଣମାନଙ୍କର ଆଗରେ ଅଛି। ସେ ହେଉଛନ୍ତି ସତ୍ୟ ଜ୍ୟୋତି, ଯେ ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ଯୀଶୁ ଖ୍ରୀଷ୍ଟ। ସେଇ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛୁ। ଆହୁରି ମଧ୍ୟ ଲେଖା ଅଛି, ତମସୋ ମା ଜ୍ୟୋତିର୍ଗମୟ, ମତେ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇକି ଯାଅ। ଏହା ଆମମାନଙ୍କ ଭାରତ ବର୍ଷର ବଡ ବଡ ଆଉ ସନ୍ନ୍ୟାସୀ ମାନଙ୍କର ପ୍ରାର୍ଥନା ଯେ ମତେ ଅନ୍ଧକାରରୁ ଜ୍ୟୋତି ଆଡ଼କୁ, ଆଲୋକ ଆଡ଼କୁ ନେଇକି ଯାଅ। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ବାସ୍ତବରେ ସେ ଜଗତର ଜ୍ୟୋତି ଅଟନ୍ତି। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଯେ କେହି ତାଙ୍କଠାରେ ଗମନାଗମନ କରେ, ତାଙ୍କ ଜୀବନରେ ଆଉ ଅନ୍ଧକାର ନାହିଁ। ସେ ଆପଣମାନଙ୍କର ଜୀବନରେ ଆଲୋକ ପ୍ରଦାନ କରିବେ। ସେ ଆପଣମାନଙ୍କୁ ଉଜ୍ଜଳ ରଖିବେ। ସେ ଆମମାନଙ୍କୁ ଘୋର ଅନ୍ଧକାରରୁ ଆହ୍ୱାନ କରି ଆମମାନଙ୍କୁ ତାଙ୍କରି ଆଶ୍ଚର୍ଯ୍ୟ ଆଲୋକରେ ରଖିଅଛନ୍ତି। ଆହୁରି ମଧ୍ୟ ଏହି ପ୍ରକାର ପ୍ରାର୍ଥନା କରିଥାନ୍ତି ଭାରତ ବର୍ଷର ମୁନି ଋଷିମାନେ, ମୃତ୍ୟୁ ମା ମୃତ୍ୟୁ ଗମୟ, ମତେ ମରଣ ଠାରୁ ଅମରତା ଆଡକୁ ଟାଣି ନେଇକି ଯାଅ, ମତେ ମରଣ ଠାରୁ ଜୀବନ ଆଡକୁ ନେଇକି ଯାଅ। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବନ, ସେ ଜୀବନଦାୟକ ଆହାର। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ଯଦ୍ୟପି ମରେ ତଥାପି ସେ ପୁନର୍ବାର ବଞ୍ଚିବ। ଯୋହନ ତାର 11 ପର୍ବର 25 ଏବଂ 16 26ରେ ଲେଖା ଅଛି, ମୁଁ ହେଉଛି ପୁନରୁତ୍ଥାନ ଓ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରିବ ତଥାପି ବଞ୍ଚିବ। ଯଦ୍ୟପି ସେ ମରେ ତଥାପି ବଞ୍ଚିବ। ଯୀଶୁ ଖ୍ରୀଷ୍ଟଙ୍କ ଆଗମନରେ ମରିଥିବା ଲୋକମାନେ ଉଠିବେ। ଆଉ ଯୀଶୁ ଖ୍ରୀଷ୍ଟ କହିଲେ, ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ ସେ କଦାପି କେବେ ମରିବ ନାହିଁ। ଯୀଶୁଙ୍କ ଆଗମନରେ ଯେଉଁମାନେ ବଞ୍ଚିଥିବେ ସେମାନେ ମରିବେ ନାହିଁ, ରୂପାନ୍ତରିତ ହେଇ ସ୍ୱର୍ଗକୁ ଯିବେ। ଯୀଶୁ ଖ୍ରୀଷ୍ଟ ସେ କହନ୍ତି, ବାଇବଲରେ ଏପରି ଲେଖା ଅଛି, ଯେ କେହି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ ସେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରକାଶ କରିଅଛି। ତେଣୁ ଯେଉଁମାନେ ସତ୍ୟ ଖୋଜିବାରେ ଲାଗିଛନ୍ତି, ଜ୍ୟୋତି ଖୋଜିବାରେ ଲାଗିଛନ୍ତି, ଜୀବନ ଅମରତା ଖୋଜିବାରେ ଲାଗି ଅଛନ୍ତି, କମ୍ ଟୁ ଜିଜସ୍ ଖ୍ରାଇଷ୍ଟ। ଆଜି ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ, ସେ ଆପଣମାନଙ୍କୁ ସତ୍ୟ ପଥ ଦେଖେଇବେ। ସେ ସତ୍ୟ ଅଟନ୍ତି, ଜୀବନ ଅଟନ୍ତି, ସେ ଜ୍ୟୋତି ଅଟନ୍ତି। ଆପଣମାନଙ୍କ ଜୀବନରେ ଆଲୋକ ରହିବ ନାହିଁ, ମରଣ ରହିବ ନାହିଁ, ଆପଣମାନଙ୍କ ଜୀବନରେ ସେ ପାପର ଆଉ କୌଣସି କାର୍ଯ୍ୟ ରହିବ ନାହିଁ। ଯୀଶୁ ଖ୍ରୀଷ୍ଟ ଉଦ୍ଧାର ପାଇଁ, ଆମମାନଙ୍କର ମୁକ୍ତି ପାଇଁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ସେ ଜନ୍ମଗ୍ରହଣ କଲେ। ଆଜି ଏଇ ଖ୍ରୀଷ୍ଟମାସ ସିଜନରେ ଯେଉଁମାନେ ପରମେଶ୍ୱରଙ୍କର ରବକୁ ଶୁଣୁଛନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଶୁଣୁଛନ୍ତି, ସୁସମାଚାରକୁ ଶୁଣୁଛନ୍ତି, ଆପଣମାନେ ଯେତେବେଳେ ପ୍ରଭୁଙ୍କର ଏଇ ବାକ୍ୟକୁ ଶୁଣୁଛନ୍ତି, ଆପଣମାନଙ୍କର ହୃଦୟକୁ କଠିନ କରନ୍ତୁ ନାହିଁ। ଆପଣମାନଙ୍କର ହୃଦୟକୁ କଠିନ କରନ୍ତୁ ନାହିଁ। ନିଜର ଶରୀର ଅଭିଳାଷ ନିମନ୍ତେ ଆପଣମାନେ ପରମେଶ୍ୱରଙ୍କ ବାକ୍ୟକୁ ରିଜେକ୍ଟ କରନ୍ତୁ ନାହିଁ। ଆଜି ଆପଣମାନେ ପରମେଶ୍ୱରଙ୍କ ବାକ୍ୟକୁ ନିଜର ହୃଦୟରେ ସ୍ଥାନ ଦିଅନ୍ତୁ। ଯୀଶୁଙ୍କୁ ଆଜି ଆପଣମାନଙ୍କର ଜୀବନରେ ଜନ୍ମିବାକୁ ଆପଣମାନେ ସମୟ ଦିଅନ୍ତୁ। ନିଜର ପରିବାରରେ, ନିଜର କମ୍ୟୁନିଟିରେ ଯୀଶୁ ଆପଣମାନଙ୍କର ବ୍ୟବହାରକୁ, ଆପଣମାନଙ୍କର କାର୍ଯ୍ୟକଳାପକୁ, ଆପଣମାନଙ୍କର ଭବିଷ୍ୟତକୁ ସେ ବଦଳେଇ ଦେବେ। Come to Jesus Christ. ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ଆପଣମାନେ ସେମାନଙ୍କୁ ପଚାରି ଦେଖନ୍ତୁ, ସେମାନଙ୍କ ଜୀବନରେ ପ୍ରଭୁ କି ପ୍ରକାର ଆଲୋକମୟ ଆଶ୍ଚର୍ଯ୍ୟମୟ କାର୍ଯ୍ୟ ସବୁ ସେ କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ସେ ସତ୍ୟର ପଥ ଦେଖେଇବା ପାଇଁ ଆସିଲେ। ଯୀଶୁ ଖ୍ରୀଷ୍ଟ ସେ ଶାନ୍ତିର ବାଟ ଦେଖେଇବା ପାଇଁ ଆସିଲେ। ଯୀଶୁ ଖ୍ରୀଷ୍ଟ ହଜିଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଜଗତରେ ଜନ୍ମ ନେଲେ। ଏଣୁ ଆଜି ଖ୍ରୀଷ୍ଟିଆନ ମାନେ ଏଇ ସଜସଜା ମାର୍କେଟିଂରେ ଏତେ ସବୁ କିଣାକୁଣି କରୁଛନ୍ତି। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କର ପ୍ରେମକୁ, ଅସୀମ ପ୍ରେମକୁ ପାପୀ ମନୁଷ୍ୟ ମାନଙ୍କ ସମ୍ମୁଖରେ ରଖିବା ପାଇଁ ଜନ୍ମଗ୍ରହଣ କଲେ। ଯଦି ଦଣ୍ଡ ଦେବାର ଥିଲା, ତାହେଲେ ଆମେ ସମସ୍ତେ ପାପୀ, ଆମେ କେହି ରକ୍ଷା ପାଆନ୍ତେ ନାହିଁ, ଆମେ ସମସ୍ତେ ବିନଷ୍ଟ ହେଇଥାନ୍ତେ। ଆମେ ସମସ୍ତେ ପ୍ରଭୁଙ୍କର ବିଚାର ସ୍ଥାନରେ ଆମେ ଅପବିତ୍ର ଅଶୁଚି ଅଟୁ, ଆମର ପାଇଁ ରକ୍ଷା ନଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମେମାନେ ଆଜି ଅନୁଗ୍ରହ ଉପରେ ଅନୁଗ୍ରହ ପାଇଅଛୁ।
ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହରେ ଆମେ ଧାର୍ମିକତା ଗଣିତ ହେଇପାରୁଛୁ। ତେଣୁ ସେଇ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ଯୀଶୁ ଖ୍ରୀଷ୍ଟ ସେଇ ପିତା ପରମେଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ଜଗତରେ ସେ ଜନ୍ମ ନେଲେ। କାରଣ ଏପରି ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଆଜି ସେଇ ପ୍ରେମ, ଆଜି ସେଇ ଈଶ୍ୱରଙ୍କର ଦାନ, ଅନୁଗ୍ରହ, ମୁକ୍ତି, ମୋକ୍ଷ ଆପଣମାନଙ୍କ ଜୀବନରେ ମଧ୍ୟ ଆଭେଲେବଲ ହଉ ବୋଲି ଆମମାନଙ୍କର କାମନା, ଆମମାନଙ୍କର ପ୍ରାର୍ଥନା। ଆଜି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଆଉ ମୁଁ ସେଇ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଯେଉଁ ଲୋକ ମଦ ପିଇବାରେ ବ୍ୟସ୍ତ ଅଛି, ଲିପ୍ତ ଅଛି, ସେ ମଦ ପିଇବା ଛାଡ଼ିଦେଉ। ଆଜି ଯେଉଁ ଲୋକ ଗୁଡ଼ାକୁ ଖାଇବାରେ ଲାଗିଛି, ଗୁଡ଼ାକୁ ଛାଡୁ। ଯେ ବ୍ୟଭିଚାର କରୁଛି, ଯେ ଟୁକି ପଛରେ ଯାଉଛି, ସେ ଟୁକି ପଛରେ ନ ଯାଉ। ଯେ ଟୁକା ପଛରେ ଯାଉଛି, ଟୁକା ପଛରେ ନ ଯାଉ। ଯେ ଠକୁଛି, ସେ ଆଉ ନ ଠକୁ। ମନ ପରିବର୍ତ୍ତନ କରି କୁଆଡ଼େ ଯିବେ? ଆଜ୍ଞା କହୁଥିଲେ, ମଲେ କୁଆଡ଼େ ଯିବେ? ଆପଣମାନେ ଆଜି ନିର୍ଣ୍ଣୟ କରନ୍ତୁ। ଆପଣମାନଙ୍କର ଆଜିର ଦିନ, ଆଜିର ସମୟ, ଆଜିର କାର୍ଯ୍ୟକଳାପ ଆପଣମାନଙ୍କର କାଲିର ଭବିଷ୍ୟତକୁ ନିର୍ଣ୍ଣୟ କରିବ। ତେଣୁ ମୁଁ କାଲିକି ପରିବର୍ତ୍ତନ ହେବି ବୋଲି ଆପଣମାନେ ମନ କରନ୍ତୁ ନାହିଁ। ଏବେ ଅନୁଗ୍ରହର ସମୟ, ଏବେ ପରିତ୍ରାଣର ସମୟ। ବାଇବେଲ ଲେଖା ଅଛି, ଅନୁଗ୍ରହ ସମୟରେ ଆମେ ତାହାଙ୍କୁ ସାହାଯ୍ୟ କରିବା, ପରିତ୍ରାଣ ଦିନରେ ଆମେ ତାହାଙ୍କର ପ୍ରାର୍ଥନା ଶୁଣିବା। ଆଜି ଯେ କେହି ଯୀଶୁଙ୍କ ନାମ ନେଇ ପ୍ରାର୍ଥନା କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ଆସୁ ଆମମାନେ ଏଇ ବଡ଼ଦିନ ସମୟରେ, ଆମେ ଏଇ ବଡ଼ଦିନ ଉତ୍ସବ ପାଳନ ସମୟରେ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ଜୀବନରେ ଆମେ ଜାଗା ଦେବା। ସେ ଆମମାନଙ୍କର ଜୀବନକୁ ଆସନ୍ତୁ, ଅନ୍ତରେ ରୁହନ୍ତୁ, ଜନ୍ମ ନିଅନ୍ତୁ, ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିଦେବେ। ଯୀଶୁଙ୍କ ନାମରେ ଶକ୍ତି ଅଛି ପ୍ରିୟମାନେ। ନାଗାଲାଣ୍ଡ, ମଣିପୁର ଲୋକମାନଙ୍କ ଇତିହାସକୁ ଯଦି ଦେଖିବେ, ସେମାନେ ମଣିଷ ମାଂସ ଖାଇବା ଲୋକମାନେ ଥିଲେ। କିନ୍ତୁ ଯେତେବେଳେ ଆମେରିକାର ମିଶନାରୀ ମାନେ ଆସିଲେ, ଆପଣମାନେ ଯାଇକି ଦେଖନ୍ତୁ, ସୁଟ ବୁଟ ହେଇ ବାହାରେ ବୁଲୁଛନ୍ତି। ଆଜି ସେମାନେ ମାନବକୁ, ମଣିଷକୁ ପ୍ରେମ କରିବା ଲୋକମାନେ ହେଇଯାଇଛନ୍ତି। That's the power of Jesus Christ. That's the power of the gospel of Jesus Christ. ଯୀଶୁଙ୍କର ଗସ୍ପେଲରେ, ଯୀଶୁଙ୍କ ସୁସମାଚାର, ଯୀଶୁଙ୍କ ନାମରେ ଶକ୍ତି ଅଛି। ଆଉ ସେଇ ଶକ୍ତି ଆପଣମାନଙ୍କ ଜୀବନ ଯେତେବେଳେ କାର୍ଯ୍ୟ କରିବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେବ। ତେଣୁ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ, ବାପ୍ତିସ୍ମ ନିଅନ୍ତୁ, ତାଙ୍କର ସହିତ ଆପଣ ଲାଗି ରୁହନ୍ତୁ, ଆପଣମାନଙ୍କୁ ସେ ସ୍ୱର୍ଗ ରାଜ୍ୟକୁ ନେଇଯିବେ। ଭାଇମାନେ, ଆପଣମାନେ ସେ କ୍ୟାନ୍ସରକୁ କିଣିକି ଖାଆନ୍ତୁ ନାହିଁ, ରୋଗକୁ କିଣନ୍ତୁ ନାହିଁ। ଆଜି ସମୟ ଅଛି, ଆଜି ଆପଣମାନଙ୍କ ପାଖରେ ଗସ୍ପେଲ ଅଛି, ଆଜି ପ୍ରଭୁଙ୍କର ବାକ୍ୟ ଅଛି। ଫେସବୁକରେ, ହ୍ୱାଟ୍ସଆପରେ, ଟ୍ୱିଟରରେ, ବିଭିନ୍ନ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ଆଜି ଆଭେଲେବଲ ଅଛି, ଉପସ୍ଥିତ ଅଛି, ତାକି ଆପଣମାନେ ତାହାଙ୍କର ଦିନରେ, ଯୀଶୁଙ୍କର ବିଚାର ସମୟରେ ଆପଣମାନେ କହିପାରିବେ ନାହିଁ, ପ୍ରଭୁ ମତେ କିଏ ବାକ୍ୟ କହିଲା, ମତେ କିଏ ସୁସମାଚାର କହିଲା। ଆଜି ହାଟ ବଜାରରେ ମଧ୍ୟ ଆପଣମାନଙ୍କ ପାଇଁ ବାକ୍ୟ ଆଭେଲେବଲ ଅଛି। ଫେସବୁକ୍ ଓପେନ କରୁ କରୁ ଆପଣମାନେ ସେଟା ଯୀଶୁଙ୍କ ବିଷୟରେ ପାଉଛନ୍ତି, ସୁସମାଚାର ବିଷୟରେ ପାଉଛନ୍ତି। ତେଣୁ ଆଜି ଆପଣମାନେ ଅବହେଳା କରନ୍ତୁ ନାହିଁ। ଆଜି ଆପଣମାନଙ୍କର ଅବହେଳା ଆପଣମାନଙ୍କୁ ନରକ ଆଡ଼କୁ ଟାଣିକି ନେଇଯିବ। ଆଜି ହିଁ ଆପଣମାନେ ମନ ପରିବର୍ତ୍ତନ କରିକି ଆପଣମାନେ ଯୀଶୁଙ୍କ ନିକଟକୁ ଆସନ୍ତୁ। ଆମେ ଧନ୍ୟବାଦ ଦଉଛୁ ଆପଣମାନଙ୍କର ସହଯୋଗ ପାଇଁ, ଯୀଶୁଙ୍କର ବାକ୍ୟ ଶୁଣିଥିବାରୁ, ସୁସମାଚାର ଶୁଣିଥିବାରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ଏଇ ବଡ଼ ଦିନ ଆମେ ପାଳନ କରିବା ସମୟରେ ଆପଣମାନଙ୍କର ଜୀବନରେ ସେ ମହାନ ଏବଂ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ ସବୁ କରନ୍ତୁ। ଆପଣମାନଙ୍କ ଜୀବନରେ ସେ ଜନ୍ମ ନିଅନ୍ତୁ, ଆପଣମାନଙ୍କର ଆବଶ୍ୟକତାକୁ ପୂରଣ କରନ୍ତୁ, ଆପଣମାନଙ୍କ ଜୀବନରେ ଶାନ୍ତି ଦିଅନ୍ତୁ, ସାନ୍ତ୍ୱନା ଦିଅନ୍ତୁ। ଆପଣମାନଙ୍କ ଜୀବନରେ ଯେତେ ସବୁ ସମସ୍ୟା ଅଛି, ସମସ୍ତ ସମସ୍ୟାକୁ ଦୂର କରନ୍ତୁ। ଆପଣମାନଙ୍କ ନିମନ୍ତେ ଏଇ ବଡ଼ଦିନ ଉପଲକ୍ଷେ ଆପଣମାନଙ୍କ ନିମନ୍ତେ ମନୋହର, ଆଡ଼ମ୍ବର, ଅତି ସୁନ୍ଦର ହଉ, ଜୀବନ ପରିବର୍ତ୍ତନ କରିବାର ଦିନ ହଉ ଏବଂ ଆପଣମାନଙ୍କ ନିମନ୍ତେ ଏକ ନୂତନ ଜୀବନ ଆରମ୍ଭ କରିବାର ସମୟ ହଉ। ନହେଲେ ଆପଣମାନେ ଆଉ ପ୍ରଭୁଙ୍କୁ ଜାଣି ମଧ୍ୟ ନରକର ବାଟ ବାଛିଛନ୍ତି। ତେଣୁ ଆଜି ହିଁ ପୁଡ଼ିଆ ଖାଇବା ଆଉ ବିଭିନ୍ନ ପ୍ରକାର ବ୍ୟଭିଚାର, ମନ୍ଦତା ସମସ୍ତ ବିଷୟକୁ ଛାଡ଼ି ଦିଅନ୍ତୁ। ଏକ ନୂତନ ଜୀବନ ଆପଣମାନେ ଆରମ୍ଭ କରନ୍ତୁ। ସେଥିରେ ଆପଣମାନଙ୍କ ନିମନ୍ତେ ଅନନ୍ତ ଜୀବନ ରହିବ। ନହେଲେ ଆପଣମାନେ ଅନନ୍ତ ଜୀବନକୁ ଆପଣ ନିଜକୁ ହରାଇବେ, ଅନନ୍ତ ଜୀବନରୁ ଆପଣ ବଞ୍ଚିତ ରହିବେ। ପ୍ରଭୁ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ବଡ଼ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଯାତ୍ରା ପଥକୁ ମଧ୍ୟ କୁଶଳ କରନ୍ତୁ। ଏଇ କୃତମଗଡ଼ ନିବାସୀ ପ୍ରତ୍ୟେକଙ୍କୁ ଏବଂ ବିଭିନ୍ନ ଗ୍ରାମର ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ବହୁଳ ଆଶୀର୍ବାଦ କରନ୍ତୁ। ସେମାନଙ୍କର କାର୍ଯ୍ୟକଳାପକୁ, ବାଣିଜ୍ୟ ବ୍ୟବସାୟକୁ, ସେମାନଙ୍କର ଆତ୍ମିକ ଜୀବନକୁ, ସେମାନଙ୍କର ପାଳକୀୟ ଯାଜକୀୟ ଜୀବନକୁ ମଧ୍ୟ, ଆଉ ତା ଏଇ ଅଞ୍ଚଳର ପାଠ ପଢୁଥିବା ସମସ୍ତଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ 2022 ସେମାନଙ୍କ ନିମନ୍ତେ ଏକ ମଙ୍ଗଳମୟ, ଏକ ଆଶୀର୍ବାଦ ବର୍ଷ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମର ନାମ ଧନ୍ୟ ହଉ। ତୁମର ଉପସ୍ଥିତି ଆମମାନଙ୍କୁ ପରିତ୍ୟାଗ କରିନାହିଁ ପ୍ରଭୁ। ତୁମେ ଆମ ସଙ୍ଗେ ସଙ୍ଗେ ଅଛ। ଆମେ ଯେଉଁ ସ୍ଥାନରେ ଠିଆ ହେଉଛୁ ବାପା, ତୁମର ଉପସ୍ଥିତି ଆମ ସଙ୍ଗେ ଅଛି। ତୁମେ ଆତ୍ମାଙ୍କ ଦ୍ୱାରା ତୁମେ କଥା କହିଛ, ଧନ୍ୟବାଦ ଦେଉଛି।
ଆଜିର ଯେଉଁ ବାକ୍ୟ ପ୍ରଭୁ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ହେଉ ପ୍ରଭୁ, ଅନେକଙ୍କୁ ମନ ପରିବର୍ତ୍ତନ କରି ତୁମର ନିକଟକୁ ଫେରି ଆସିବାର କାରଣ ହେଉ ରାଜା, ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ରାଜା। ଯେତେ ଲୋକ ଏହି ସ୍ଥାନରେ ପ୍ରଭୁ ତୁମରି ରବ ଶୁଣିଅଛନ୍ତି, ତୁମରି ବାକ୍ୟ ଶୁଣିଅଛନ୍ତି, ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର ବାପା, ତୁମେ କଥା କୁହ ପ୍ରଭୁ। ସେମାନେ ଯେମିତି ମନ ପରିବର୍ତ୍ତନ କରି ଓ ପ୍ରଭୁ ବାପ୍ତିସ୍ମ ନେଇ ତୁମରି ସନ୍ତାନ ସନ୍ତତିର ଅଧିକାର ପାଇବେ, ଏଥିପାଇଁ ତୁମେ ଆଶୀର୍ବାଦ କର। ସମସ୍ତ ମହିମା ପ୍ରଶଂସା ତୁମରି ହସ୍ତ ସମର୍ପଣ କରି ଆମ ସଙ୍ଗେ ସଙ୍ଗେ ଅଛ ପ୍ରଭୁ, ତୁମେ କାର୍ଯ୍ୟ କରୁଛ, ଧନ୍ୟବାଦ ଦେଇ ଏହି କୁର୍ତ୍ତମଗଡ଼ ନିବାସୀ ସମସ୍ତଙ୍କୁ, ଯେତେ ଲୋକ ଆଜି ଆସିଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ସହିତ ତୁମେ ରୁହ ରାଜା। ତୁମରି ସୁସମାଚାର ପ୍ରତ୍ୟେକଙ୍କୁ ଗ୍ରହଣ କରିବା ନିମନ୍ତେ ତୁମେ ସାମର୍ଥ୍ୟ ଦିଅ ପ୍ରଭୁ। ସମସ୍ତ ମହିମା ପ୍ରଶଂସା ତୁମ ସମର୍ପଣ କରି ନାଜରିୟତ ବିଶ୍ୱାସର ସିଦ୍ଧିଦାତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।